ହେବ ନୟାଗଡ଼ ସହରରୁ ଟ୍ରାଫିକ ସମସ୍ୟା। ଏଥିପାଇଁ ପୁରୁଣା ସହର ନିକଟରେ ଚାଲିଛି 4 କୋଟି ଟଙ୍କା ବ୍ୟୟରେ ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। 3 ଏକର ଜାଗାରେ ନିର୍ମିତ ଏହି ବସ୍ଷ୍ଟାଣ୍ଡରେ ମିଳିବ ଯାତ୍ରୀଙ୍କ ପାଇଁ ରେଷ୍ଟରୁମ୍ ସୁବିଧା, bus parking, ticket counter, bus association room, ଶୌଚାଳୟ, ପାନୀୟ ଜଳ ଏବଂ 90ଟି ଦୋକାନ ଗୃହ ସହିତ ଆଲୋକୀକରଣର ସବୁ ସୁବିଧା। ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଫଳରେ ପୁରୁଣା ବସ୍ଷ୍ଟାଣ୍ଡରୁ ଟ୍ରାଫିକ ସମସ୍ୟା ଦୂର ହେବ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଭଞ୍ଜନଗର, ବୌଦ୍ଧ, ଫୁଲବାଣୀ, ଅନୁଗୁଳ ଏବଂ ବିଭିନ୍ନ ଜିଲ୍ଲାକୁ, ବ୍ଲକକୁ ବସ୍ ଚଳାଚଳ କରିପାରିବ। ଅଧିକ ଆଲୋଚନା କରିବା ପାଇଁ ନବକିଶୋର ମିଶ୍ର, ଆମ ନୟାଗଡ଼ ପ୍ରତିନିଧି, ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଦୀର୍ଘ ଦିନ ଯେଉଁ ବର୍ଷ ଧରିକି ଯେଉଁ ସମସ୍ୟା ଥିଲା ତାହା ଦୂର ହେବ ଏବଂ 4 କୋଟି ଟଙ୍କା ବ୍ୟୟରେ ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କରାଯିବ। ଏହାକୁ ନେଇ ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ବିଶେଷ କରିକି ବସ୍ ମାଲିକ ସଂଘ, ଏବଂ କାହିଁକି ନା ଇଏ ଗୋଟେ ଦେଖିବା କି ଅନେକ ପ୍ରକାରର ସୁବିଧା ମିଳିବ।
ଦେଖନ୍ତୁ ସ୍ୱାଗତିକ, ଆମେ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ନୟାଗଡ଼ ଜିଲ୍ଲାର ଟ୍ରାଫିକ୍ ସମସ୍ୟା ଦୂର ପାଇଁ 4 କୋଟି ଟଙ୍କା ବ୍ୟୟରେ ଯେଉଁ ପୁରୁଣା ସହର ନିକଟରେ ଯେଉଁ ବସ୍ ଷ୍ଟାଣ୍ଡଟି ନିର୍ମାଣ ହୋଇଛି, ଲକ୍ଷ୍ୟ ଅଛି ଏଇ ବସ୍ ଷ୍ଟାଣ୍ଡରୁ ହିଁ ବିଭିନ୍ନ ଜିଲ୍ଲାକୁ ବସ୍ ଚଳାଚଳ କରିବ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକକୁ ମଧ୍ୟ ସିଧାସଳଖ ବସ୍ ଚଳାଚଳ କରିବ। ଫଳରେ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡଟିରେ ଯେଉଁ ଗହଳି ହେଉଥିଲା ତା ଦୂର ହେବ। କାରଣ ଏଥିପାଇଁ ଆମେ କହିବା ପୂର୍ତ୍ତ ବିଭାଗ ଏବଂ ମ୍ୟୁନିସିପାଲିଟି ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡଟି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ନୟାଗଡ଼ର ମୁଖ୍ୟ ଯେଉଁ ବସ୍ ଷ୍ଟାଣ୍ଡର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ, ଆପଣ ଦେଖିପାରୁଥିବେ 3 ଏକର ଜମିରେ ମଡେଲ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ଏବଂ ଲକ୍ଷ୍ୟ ରହିଛି ଟ୍ରାଫିକ୍ ସମସ୍ୟା ଦୂର ହେବ। ଯେହେତୁ ଜିଲ୍ଲାରେ ଦିନକୁ ଦିନ ବସ୍ ବଢ଼ୁଛି ଏବଂ ଆମେ କହିବା ଜନସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଗୋଟିଏ ପଟେ ଯେହେତୁ କାର୍ଯ୍ୟକ୍ଷମ ହେଉନି, ଅସାମାଜିକ ନିଶାଡ଼ିଆଙ୍କର ଆଡାସ୍ଥଳୀ ପାଲଟିଛି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କହିବେ ଆପଣ, କ'ଣ ଦାବି ରହୁଛି ଆପଣଙ୍କର? ଏଇ ଯେଉଁ ବସ୍ ଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେଉନି, ଆ ଦ୍ୱାରା କ'ଣ ଅସୁବିଧା ହେଉଛି, ଆପଣଙ୍କର କ'ଣ ଦାବି ରହୁଛି?
ନୟାଗଡ଼ରେ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା। ନୟାଗଡ଼ରେ ଜନସଂଖ୍ୟାର ଦ୍ରୁତ ଗତି ଫଳରେ ଟ୍ରାଫିକ୍ ସମସ୍ୟାର ପ୍ରବଳ ଟ୍ରାଫିକ୍ ସମସ୍ୟା ହେଉଛି। ଗାଡ଼ି ଗୁଡ଼ିକ ରୋଡ଼ ଉପରେ ଥୋଇକି ସେମାନେ ତାଙ୍କର ପାସେଞ୍ଜର ନେବା ଆଣିବା କରୁଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଉଛି। ୟାକୁ ଆଖି ଆଗରେ ରଖି 4 କୋଟି ଟଙ୍କା ବ୍ୟୟରେ 3 ଏକର ଜମିରେ ଗୋଟେ ମଡେଲ ବସଷ୍ଟାଣ୍ଡ କରାଯାଇଛି। କିନ୍ତୁ ମଡେଲ ବସଷ୍ଟାଣ୍ଡର ଯାହା ନିହାତି ଦରକାର ଶୌଚାଳୟ ଏବଂ ବସ୍ ଓନର ଆସୋସିଏସନ୍ କରାଯାଇନି, ଯାହାଫଳରେ କି ବସ୍ ଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରିନି। ଆଉ ୟାକୁ ଅତି ଶୀଘ୍ର କାର୍ଯ୍ୟକ୍ରମ କରାଗଲେ ନୟାଗଡ଼ବାସୀ ଖୁସି ହେବେ। କାରଣ ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ସମସ୍ୟା ହେଇଛି, ଏଇ ଯେଉଁ ବସଷ୍ଟାଣ୍ଡ 4 କୋଟି ଟଙ୍କାରେ ନିର୍ମିତ ହେଇଛି, ଏଠି ଗୋଟେ ଜୁଆ ଆଡ୍ଡା ପାଲଟିଗଲାଣି। ସନ୍ଧ୍ୟାବେଳ ହେଇଗଲେ ଏଠି ନିଶାଡ଼ିଙ୍କର ଇଏ ପଡ଼ୁଛି। ତାପରେ ପୋଲିସ ପ୍ରଶାସନ ଏଠି ଆସି ତାଙ୍କୁ ଜଗାଜଗି କରୁଛି, ଦୁନିଆ ପାଲା। ଯାହା ହଉ, ଯେତେ ଜଲ୍ଦି ନୟାଗଡ଼ରେ ଏଇ ମଡେଲ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେବ, ନୟାଗଡ଼ ଜନସାଧାରଣ ବହୁତ ଉପକୃତ ହେବେ, ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ଆକ୍ସିଡେଣ୍ଟ ସମସ୍ୟା ଦୂର ହେବ। ଆଉ ଆମେ ନିବେଦନ କରୁଛୁ ଅତି ଶୀଘ୍ର ଏଇ ବସଷ୍ଟାଣ୍ଡଟାକୁ
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହି ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରାଯାଉଛି ଏବଂ ଏହି ଯେଉଁ ନିଷ୍ପତ୍ତି ନିଆଯାଇଛି ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।